ସାଙ୍ଗମାନେ, ଯେତେବେଳେ ଜ୍ୱର ହେଇଥାଏ କି ଥଣ୍ଡା ହେଇଥାଏ, ପାଟିକି ତ କିଛି ଭଲ ଲାଗେନି ଖାଇବାକୁ, ଟିକେ ଚଟପଟା ଇଚ୍ଛା ହୁଏ ଖାଇବାକୁ। ସେଥିପାଇଁ ଘରେ ଥିଲା ପନୀର, ଭାବିଲି ଟିକେ ପନୀରର ଗୋଟେ କିଛି ଆଇଟମ୍ ଏମିତି ବନେଇଦେବା, ଯେଉଁଟାକି ଶୁଖିଲା ଶୁଖିଲା ଖାଇହେବ। ସେଥିପାଇଁ ପନୀର ଗୁଡ଼ାକୁ ଟିକେ ବଡ଼ ବଡ଼ ସାଇଜ୍ରେ କାଟି ନେଇଛି। ସେଥିରେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଆଉ ପିଆଜ, ଅଦା ଆଉ ରସୁଣର ବଟା ଦେଇ ତାକୁ ଟିକେ ଗୋଳେଇ ଦେଲି ଆଗେ। କିଛି ସମୟ ପାଇଁ ମ୍ୟାରିନେଟ୍ ହେବାକୁ ଛାଡ଼ିଦେବା। ତାପରେ ସେଥିରେ ଟିକେ ବେସନ ଆଉ ଟିକେ କର୍ଣ୍ଣଫ୍ଲୋର୍ ଦେଇକି ତାକୁ ଭଲସେ ମିକ୍ସ କରିଦେବା। ବେସନ ଆଉ କର୍ଣ୍ଣଫ୍ଲୋର୍ ତା ସାଙ୍ଗରେ ଭଲସେ କୋଟ୍ ହେଇଯିବ। ତାକୁ ଟିକେ ଟିକେ ଗୋଳେଇ ଦେବା, ହାତରେ ଏମିତି ଗୋଳେଇ ଦେବା। ପନୀର ଉପରେ ଏଇ ବେସନ ଆଉ ସବୁ ମସଲା ଫସଲା ସବୁ ଲାଗିକି ରହିଯିବ ଆଉ ଗୋଟେ କୋଟିଂ ଭଳିଆ ହେଇଯିବ। ତାପରେ ଆମେ ଏଇଟାକୁ କଡ଼େଇରେ ତେଲ ଗରମ କରି ଏଇଟାକୁ ଟିକେ ଛାଣି ନେବା। ଏଇ ରେସିପିର ନାଁ କ'ଣ ହେବ? ପନୀର ପକୋଡ଼ା? ଆପଣ କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ। ବନେଇକି ଖାଆନ୍ତୁ ନା, କେମିତି ଲାଗୁଛି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ସାଙ୍ଗମାନେ, ଯଦି ମୋର ଏଇଭଳି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣଙ୍କର ଏଇଭଳି ସହଯୋଗ ମୋତେ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ଆଗକୁ ଜଗାର ରଥ ଆସୁଛି ଯେ, ଖାଇ ପିଇ ସୁସ୍ଥ ରୁହନ୍ତୁ। ରଥ ଦେଖିବାକୁ ଯିବେନି କି? ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।